ବିଜୟା ଦଶମୀରେ ବିଜୟ ହେବେ ବୋଲି ଭାବୁଛନ୍ତି ଆପଣ?
ବିଜୟ ଦଶମୀରେ ଆଜ୍ଞା ମୁଁ ପୂଜା କରୁଛି, ବଟ୍ ମାନେ ଦେଖନ୍ତୁ, ଯଦି ଗୋଟେ ଟ୍ରୁଥ୍ ଅଛି ତ ନିଶ୍ଚିତ ଦେଖେଇବେ ମା କି ମାନେ ଦେଖେଇବେ ଗୋଟେ ଲାଇଟ୍, ମାନେ ଯେଉଁ ଅବଷ୍ଟାକଲ୍ ଅଛି, ଯେମିତି ବି ଗୋଟେ ଲାଇଟନିଂ ଫେରିବ ମୋ ଲାଇଫ୍ରେ ବୋଲିକି ମୁଁ ଭାବିଛି। ଦେଖାଯାଉ। ଏବେ ତ ଆପଣ ଦେଖୁଥିବେ, 5 ତାରିଖ ଯାଏଁ ଆପଣ ମାନେ ଅଫିସିଆଲ ବହୁତ ଛୁଟି ରହିବ। ତ ନିଶ୍ଚିତ ଗୋଟେ 5 ତାରିଖ ପରେ ଅଫିସିଆଲି ଯେତେବେଳେ ଓପେନ୍ ହେବ, କୋର୍ଟ ଓପେନ୍ ହେବ, ସବୁ ଜିନିଷ କଲେକ୍ଟର ସାର୍ ବି ମାନେ ଏବେ ମୁଁ ସମସ୍ତଙ୍କୁ ଭାବୁଛି, ସମସ୍ତେ ବ୍ୟସ୍ତରେ ଅଛନ୍ତି, ସମସ୍ତଙ୍କୁ ଖାଲି ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋତେ ଏତେ ଦିନ ହେଲାଣି ମୋ ପେନ୍ଟା ବୁଝିକି ପ୍ଲିଜ୍ ମୋର ଯେଉଁ ଛୁଆଟା ଅଛି ତା ମୁହଁ ଟିକେ ଚାହିଁକି ମୋତେ କେମିତି ମୋତେ ନ୍ୟାୟ ଦିଅ। ଆଉ ମୁଁ ତ ବହୁତ କିଛି ଆଉ କିଛି କହିନି। ଆଉ ଯେଉଁ ମୋ ପୋଲିସ ପ୍ରୋଟେକ୍ସନ୍ ଯେଉଁ ଅଛନ୍ତି ଆଜ୍ଞା, ମୋତେ ଦିନ ରାତି ଯେଉଁ ଜଗୁଛନ୍ତି, ତାଙ୍କେ ବହୁତ ମୋ ପାଇଁ ବହୁତ ପେନ୍ ତାଙ୍କେ ସହି ସହି ଅଛନ୍ତି। ଆଉ ମୁଁ ତାଙ୍କୁ ବହୁତ ଥ୍ୟାଙ୍କଫୁଲ୍ ବି କରୁଛି, because ମୋ ଜର୍ଣ୍ଣିରେ ଦେଖନ୍ତୁ, ସେଇମାନେ ବି ବହୁତ ହଇରାଣ ହେଉଛନ୍ତି। ଆଉ ମୁଁ ବି ମାନେ ତାଙ୍କୁ ବହୁତ ଧନ୍ୟବାଦ କରୁଛି, ଦିନ ରାତି ମୋ ପାଇଁ ଏକ କରିକି ମୋତେ ବହୁତ ସାହାଯ୍ୟ କରୁଛନ୍ତି, ମୋ ପେନ୍ଟା ବି ବୁଝୁଛନ୍ତି। ଗୋଟେ କି ନ ବୁଝୁ, ବଟ୍ ପୋଲିସ ଯେଉଁ ମୋ ସାଙ୍ଗରେ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ସେଇମାନେ ମୋ ପାଇଁ ଭଗବାନ ଅଛନ୍ତି। ଆଉ ଆଜ୍ଞା, ଏଇଠି ଯେଉଁ ଲେବର୍ସ ଯେଉଁ ଅଛନ୍ତି, ଆଉ ଦେଖନ୍ତୁ ଏଇ ପାଖ ସାହି ଯେଉଁ ଛୋଟ ଛୋଟ ସାହି ଯେଉଁ ଅଛନ୍ତି ଆଜ୍ଞା, ଶୌଚାଳୟ ପାଖରେ, ସେମାନେ ବି ବହୁତ ମୋତେ ହେଲ୍ପ କରୁଛନ୍ତି ବହୁତ।
ବିଜୟା ଦଶମୀରେ ବିଜୟ ହେବେ ବୋଲି ଭାବୁଛନ୍ତି ଆପଣ?
ବିଜୟ ଦଶମୀରେ ଆଜ୍ଞା ମୁଁ ପୂଜା କରୁଛି, ବଟ୍ ମାନେ ଦେଖନ୍ତୁ, ଯଦି ଗୋଟେ ଟ୍ରୁଥ୍ ଅଛି ତ ନିଶ୍ଚିତ ଦେଖେଇବେ ମା କି ମାନେ ଦେଖେଇବେ ଗୋଟେ ଲାଇଟ୍, ମାନେ ଯେଉଁ ଅବଷ୍ଟାକଲ୍ ଅଛି, ଯେମିତି ବି ଗୋଟେ ଲାଇଟନିଂ ଫେରିବ ମୋ ଲାଇଫ୍ରେ ବୋଲିକି ମୁଁ ଭାବିଛି। ଦେଖାଯାଉ। ଏବେ ତ ଆପଣ ଦେଖୁଥିବେ, 5 ତାରିଖ ଯାଏଁ ଆପଣ ମାନେ ଅଫିସିଆଲ ବହୁତ ଛୁଟି ରହିବ। ତ ନିଶ୍ଚିତ ଗୋଟେ 5 ତାରିଖ ପରେ ଅଫିସିଆଲି ଯେତେବେଳେ ଓପେନ୍ ହେବ, କୋର୍ଟ ଓପେନ୍ ହେବ, ସବୁ ଜିନିଷ କଲେକ୍ଟର ସାର୍ ବି ମାନେ ଏବେ ମୁଁ ସମସ୍ତଙ୍କୁ ଭାବୁଛି, ସମସ୍ତେ ବ୍ୟସ୍ତରେ ଅଛନ୍ତି, ସମସ୍ତଙ୍କୁ ଖାଲି ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋତେ ଏତେ ଦିନ ହେଲାଣି ମୋ ପେନ୍ଟା ବୁଝିକି ପ୍ଲିଜ୍ ମୋର ଯେଉଁ ଛୁଆଟା ଅଛି ତା ମୁହଁ ଟିକେ ଚାହିଁକି ମୋତେ କେମିତି ମୋତେ ନ୍ୟାୟ ଦିଅ। ଆଉ ମୁଁ ତ ବହୁତ କିଛି ଆଉ କିଛି କହିନି। ଆଉ ଯେଉଁ ମୋ ପୋଲିସ ପ୍ରୋଟେକ୍ସନ୍ ଯେଉଁ ଅଛନ୍ତି ଆଜ୍ଞା, ମୋତେ ଦିନ ରାତି ଯେଉଁ ଜଗୁଛନ୍ତି, ତାଙ୍କେ ବହୁତ ମୋ ପାଇଁ ବହୁତ ପେନ୍ ତାଙ୍କେ ସହି ସହି ଅଛନ୍ତି। ଆଉ ମୁଁ ତାଙ୍କୁ ବହୁତ ଥ୍ୟାଙ୍କଫୁଲ୍ ବି କରୁଛି, because ମୋ ଜର୍ଣ୍ଣିରେ ଦେଖନ୍ତୁ, ସେଇମାନେ ବି ବହୁତ ହଇରାଣ ହେଉଛନ୍ତି। ଆଉ ମୁଁ ବି ମାନେ ତାଙ୍କୁ ବହୁତ ଧନ୍ୟବାଦ କରୁଛି, ଦିନ ରାତି ମୋ ପାଇଁ ଏକ କରିକି ମୋତେ ବହୁତ ସାହାଯ୍ୟ କରୁଛନ୍ତି, ମୋ ପେନ୍ଟା ବି ବୁଝୁଛନ୍ତି। ଗୋଟେ କି ନ ବୁଝୁ, ବଟ୍ ପୋଲିସ ଯେଉଁ ମୋ ସାଙ୍ଗରେ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ସେଇମାନେ ମୋ ପାଇଁ ଭଗବାନ ଅଛନ୍ତି। ଆଉ ଆଜ୍ଞା, ଏଇଠି ଯେଉଁ ଲେବର୍ସ ଯେଉଁ ଅଛନ୍ତି, ଆଉ ଦେଖନ୍ତୁ ଏଇ ପାଖ ସାହି ଯେଉଁ ଛୋଟ ଛୋଟ ସାହି ଯେଉଁ ଅଛନ୍ତି ଆଜ୍ଞା, ଶୌଚାଳୟ ପାଖରେ, ସେମାନେ ବି ବହୁତ ମୋତେ ହେଲ୍ପ କରୁଛନ୍ତି ବହୁତ।